ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ମୋର ଏହି ଚ୍ୟାନେଲଟିକୁ ସ୍ୱାଗତ। ବନ୍ଧୁଗଣ, ସର୍ବପ୍ରଥମେ ଆପଣଙ୍କୁ ରଜ ପର୍ବର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ବନ୍ଧୁମାନେ, 15 ଜୁନ୍ 2025ରେ ପଡ଼ିବାକୁ ଯାଉଅଛି ପବିତ୍ର ରଜ ସଂକ୍ରାନ୍ତି ବା ରଜର ମଝି ଦିନଟିଏ, ଯାହାକୁ ରଜ ସଂକ୍ରାନ୍ତି ବା ମିଥୁନ ସଂକ୍ରାନ୍ତି ଭାବରେ ଜଣାଯାଇଥାଏ ଏବଂ ଏହି ରଜ ସଂକ୍ରାନ୍ତିରେ ପଡ଼ୁଅଛି ଦୁର୍ଲଭ ମହାସଂଯୋଗ। ଚୁପଚାପ ଆପଣ ନେଇ ଆସନ୍ତୁ ଘରକୁ ଏହି ଫୁଲକୁ, ଆପଣଙ୍କର ମନସ୍କାମନା ନିଶ୍ଚୟ ରୂପେ ପୂରଣ ହେବ ଆଉ ଆପଣଙ୍କର ସମସ୍ତ ଆର୍ଥିକ ସମସ୍ୟା ଦୂର ହେବ। ପୁରା ବର୍ଷ ଆପଣଙ୍କ ଜୀବନରେ କେବେ ବି ଧନର କମି ହେବ ନାହିଁ। ଆପଣଙ୍କର ଯଦି ଧନକୁ ନେଇ କୌଣସି ସମସ୍ୟା ଅଛି, ଚାକିରିକୁ ନେଇ କୌଣସି ସମସ୍ୟା ଅଛି, ବେପାରକୁ ନେଇ ସମସ୍ୟା ରହିଅଛି, ତେବେ ଆପଣଙ୍କର ସମସ୍ତ ସମସ୍ୟା ଦୂର ହେବ। ଏହା ସହିତ ଏହା ଆପଣଙ୍କୁ ବଡ଼ ବଡ଼ ରୋଗ ବ୍ୟାଧିରୁ ମଧ୍ୟ ବଞ୍ଚାଇଥାଏ। ସେଥିପାଇଁ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଏହା ପୂର୍ବରୁ ଯଦି ଆପଣ ମା ଲକ୍ଷ୍ମୀଙ୍କୁ ସଚ୍ଚା ହୃଦୟରୁ ଭଲ ପାଉଥାନ୍ତି, ବିଶ୍ୱାସ କରୁଥାନ୍ତି, ତେବେ ଆପଣ ଭିଡ଼ିଓଟିକୁ ଲାଇକ୍ ନିଶ୍ଚୟ କରନ୍ତୁ। ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ମାତା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ବନ୍ଧୁଗଣ, ଆପଣ ଏହି ସଦାବାହାର ଫୁଲକୁ ପ୍ରାୟତଃ ସବୁ ଜାଗାରେ ଦେଖିବାକୁ ପାଉଥିବେ। ଏହି ଫୁଲଟିକୁ ଅତି ସାଧାରଣରେ ମିଳିଯାଇଥାଏ। ମାତ୍ର ଏହି ସଦାବାହାର ଫୁଲ ବନସ୍ପତି ଶାସ୍ତ୍ରରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଅଛି। ଏହି ସଦାବାହାର ଫୁଲ ଏପରି କିଛି ଉପାୟ ରହିଅଛି, ଯଦି ସେହି ଉପାୟ ଗୁଡ଼ିକ ଆପଣ ପାଳନ କରୁଛନ୍ତି, ତେବେ ଏହି ଫୁଲଟି ଆପଣଙ୍କ ଜୀବନକୁ ରଙ୍ଗଭରା କରିଦେଇଥାଏ। ଅନେକ ସମୟରେ ଆପଣଙ୍କର ନିଶ୍ଚୟ ଏହା ଦେଖିଥିବେ ଯେ ଆପଣମାନେ ଯେତେ ଅଧିକ ପରିଶ୍ରମ କଲେ ମଧ୍ୟ, ସେତେ ଅଧିକ ଚେଷ୍ଟା କଲେ ମଧ୍ୟ ଆପଣଙ୍କୁ ଅଧିକ ପାରିଶ୍ରମିକ ମିଳିନଥାଏ, ଅର୍ଥାତ୍ ପରିଶ୍ରମ ହିସାବରେ ଆପଣଙ୍କୁ ଫଳ ପ୍ରାପ୍ତି ହୋଇନଥାଏ। ତେବେ ଏହିଭଳି ପରିସ୍ଥିତିରେ ଆପଣ ଏହି ସଦାବାହାର ଫୁଲର କିଛି ଉପାୟ ଅବଲମ୍ବନ କରୁଛନ୍ତି, ତେବେ ଭାଗ୍ୟ ଆପଣଙ୍କର ସାଥ ଦେବ। ଆପଣ ଆପଣଙ୍କର ପରିଶ୍ରମର ଫଳ ନିଶ୍ଚୟ ପ୍ରାପ୍ତି ହେବେ। ବନ୍ଧୁଗଣ, ଯେତେବେଳେ ଆମ ଜୀବନରେ ଏପରି ହୋଇଥାଏ, ଆମେ ପରିଶ୍ରମ କଲା ପରେ ମଧ୍ୟ ଆମକୁ ଆମ ପରିଶ୍ରମ ଅନୁସାରେ ଫଳ ପ୍ରାପ୍ତି ହୋଇନଥାଏ, ସେତେବେଳେ ବେଳେବେଳେ ଆମ ଜୀବନରେ ଏପରି ଏକ ମୋଡ଼ ଆସିଥାଏ, ଯେଉଁଠାରେ ଆମେ ଭାବିବାକୁ ଲାଗିଥାଉ କି ଆମେ କାମ ଛାଡ଼ିଦେବା ଉଚିତ। ଯଦି ଆମକୁ ଆମ କାମର ଫଳ ମିଳୁନାହିଁ, ତେବେ ଏହି କାମଟିକୁ କରି କ'ଣ ବା ଲାଭ ଅଛି? ଏପରି ସ୍ଥିତି କେବେ ନା କେବେ ନିଶ୍ଚୟ ଆସିଥିବ। ତେବେ ବନ୍ଧୁଗଣ, କେବଳ ଏହିପରି ପରିସ୍ଥିତିରୁ ହିଁ ଆପଣଙ୍କୁ ଏହି ସଦାବାହାର ଫୁଲ ସାହାଯ୍ୟ କରିପାରିବ। ଏହି ଫୁଲ ଦ୍ୱାରା କରାଯାଉଥିବା କିଛି ଉପାୟ ଆପଣଙ୍କୁ ଏହିଭଳି ପରିସ୍ଥିତିରୁ ମୁକ୍ତି ଦେଇପାରେ। ତେବେ ବନ୍ଧୁଗଣ, ଯଦି ଆପଣ କୌଣସି ଧନଜନିତ ସମସ୍ୟାରେ, ଋଣ କରଜ ଭଳି ସମସ୍ୟା କିମ୍ବା ଦାରିଦ୍ରତା ଭଳି ଏପରି ସମସ୍ୟା ରହିଅଛି, ତେବେ ଏହି ଫୁଲ ନିଶ୍ଚୟ ଆପଣଙ୍କୁ କୌଣସି ନା କୌଣସି ସମାଧାନ ଦେଇପାରେ। କାରଣ ଏହା ଏକ ଏପରି ଚମତ୍କାର ଫୁଲ, ଯଦି ଠିକ୍ ଭାବରେ ପାଳନ କରନ୍ତି ଏବଂ ଏହାକୁ ଭଗବାନଙ୍କୁ ଅର୍ପଣ କରିଥାନ୍ତି, ତେବେ ଏହି ଫୁଲ ଆପଣଙ୍କୁ ନିଶ୍ଚୟ ଶୁଭ ପ୍ରଭାବ ଦେଇଥାଏ ଏବଂ ଏହି ଫୁଲ ଆପଣଙ୍କୁ ତତ୍କାଳ ଫଳ ପ୍ରାପ୍ତି କରିଥାଏ। ଏହି ଉପାୟ ଗୁଡ଼ିକୁ ଆପଣ ପାଳନ କଲା ପରେ ଆପଣଙ୍କ ଜୀବନରେ ଏପରି କୌଣସି ବି ସମସ୍ୟା ରହିବ ନାହିଁ। ଯଦି ଧନ ଆସିବାର ସମସ୍ତ ମାର୍ଗ ବନ୍ଦ ହୋଇଯାଇଛି, ତେବେ ସେହି ମାର୍ଗ ଗୁଡ଼ିକ ପୁନର୍ବାର ଖୋଲିବାକୁ ଲାଗିବ ଆଉ ଆପଣଙ୍କ ଜୀବନରେ କେବେ ବି ଧନର ସମସ୍ୟା ଆସିବ ନାହିଁ। ଆପଣମାନେ ନିଶ୍ଚୟ ଭାବେ ଜାଣିଥିବେ ଯେ ଯେତେବେଳେ ବି ଭାଗ୍ୟ ଖରାପ ଥାଏ, ସେହି ସମୟରେ ଆପଣ ସୁନା ଛୁଇଁଲେ ମଧ୍ୟ ତାହା ମାଟି ହୋଇଯାଇଥାଏ ଏବଂ ଯେତେବେଳେ କୌଣସି ବ୍ୟକ୍ତିର ଭାଗ୍ୟ ବଳବାନ ଥାଏ, ସେତେବେଳେ ସେହି ମାଟି ଛୁଇଁଲେ ମଧ୍ୟ ସୁନା ପାଲଟିଯାଏ। ସେହିପରି ଭାବରେ ଏହି ଫୁଲର ପ୍ରୟୋଗ ଆପଣଙ୍କ ଭାଗ୍ୟକୁ ନିଶ୍ଚୟ ରୂପେ ସୁଦୃଢ଼ କରିପାରିବ, ଯାହାଫଳରେ ଆପଣ ମାଟି ଛୁଇଁଲେ ମଧ୍ୟ ତାହା ସୁନାରେ ପରିଣତ ହୋଇପାରେ।
ଅର୍ଥାତ୍ ଆପଣ ଯେକୌଣସି କାମରେ ହାତ ଦେଲେ ମଧ୍ୟ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ତେବେ ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଏହି ଫୁଲର ଚାରି ଗୋଟି ଉପାୟ ବିଷୟରେ କହିବାକୁ ଯାଉଅଛି, ଯେ ଉପାୟକୁ ଯଦି ଆପଣ ସଠିକ ବିଧିବିଧାନରେ କରିନେଉଛନ୍ତି, ତେବେ ଆପଣ ନିଶ୍ଚୟ ଭାବରେ ଏହାର ଶୁଭ ଫଳକୁ ପ୍ରାପ୍ତ କରିପାରିବେ। ସେଥିପାଇଁ ଆପଣଙ୍କୁ କେବଳ ଗୋଟିଏ ଅନୁରୋଧ ଯେ ଆପଣମାନେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଏହା ପୂର୍ବରୁ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରି ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ମାତା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ବନ୍ଧୁଗଣ, ଆମର ଏହି ସଂସାରରେ ଅନେକ ପ୍ରକାର ବୃକ୍ଷ ସବୁ ରହିଅଛି ଏବଂ ପ୍ରତ୍ୟେକ ବୃକ୍ଷ ଗୁଡ଼ିକରେ ଭିନ୍ନ ଭିନ୍ନ ମହତ୍ଵ ରହିଅଛି। ଏହା ସହିତ ପ୍ରତ୍ୟେକ ବୃକ୍ଷ ଗୁଡ଼ିକ ମଧ୍ୟରେ କିଛି ନା କିଛି ଦୈବୀ ଶକ୍ତି ରହିଅଛି। ଆପଣମାନେ କଣ ଏହା ଜାଣିଛନ୍ତି କି ଓସ୍ତ ଗଛରେ ସାକ୍ଷାତ ବିଷ୍ଣୁଙ୍କର ବାସ ହୋଇଥାଏ, ଶାମି ବୃକ୍ଷରେ ସାକ୍ଷାତ ଶନିଦେବଙ୍କର ବାସ ହୋଇଥାଏ, ବେଲ ଗଛରେ ଆମେ ସାକ୍ଷାତ ଶିବଙ୍କୁ ଦେଖିଥାଉ। ଆଉ ଯଦି ଆମେ ତୁଳସୀ ଗଛକୁ ଦେଖିଥାଉ, ତେବେ ଆମେ ସେଥିରେ ସାକ୍ଷାତ ମା ବୃନ୍ଦାବତୀକୁ ଦେଖିଥାଉ। ଏପରି ଅନେକ ବୃକ୍ଷ ସବୁ ରହିଅଛି, ସେମାନଙ୍କ ମଧ୍ୟରେ ସାକ୍ଷାତ ଦେବୀ ଦେବତାଙ୍କର ବାସ ହୋଇଥାଏ। ତେବେ ଏହି ଗଛ ଗୁଡ଼ିକୁ ଯଦି ଆମେ ଠିକ ବିଧିବିଧାନର ସହିତ ଠିକ ଭାବରେ ପୂଜାର୍ଚ୍ଚନା କରିଥାଉ, ତେବେ ଆମକୁ ଏହାର ଫଳ 100 ଗୁଣା ଠିକ ଲାଭ ହୋଇଥାଏ। କାରଣ ବନ୍ଧୁଗଣ, ପ୍ରତ୍ୟେକ ଜିନିଷରେ କିଛି ନା କିଛି ନୀତି ନିୟମ ରହିଥାଏ ଏବଂ ଆମେ ସେହି ନୀତି ନିୟମ ପାଳନ କରି ସମସ୍ତ କାର୍ଯ୍ୟଗୁଡ଼ିକ କରିବା ଦ୍ୱାରା ଆମକୁ ସମସ୍ତ ପ୍ରକାର ଲାଭ ହୋଇଥାଏ। ସେହିପରି ଭାବରେ ଏହି ସଦାବାହାର ଫୁଲଟି ଆପଣଙ୍କ ଜୀବନରେ ଜୀବନ ସାରା ପାଇଁ ଖୁସି ଭରି ଦେଇପାରିବ। ତେବେ ବନ୍ଧୁଗଣ, ଆପଣମାନେ ନିଶ୍ଚୟ ଭାବରେ ଦେଖିଥିବେ ଯେ ଏହି ସଦାବାହାର ଫୁଲଟି ଦୁଇଟି ରଙ୍ଗର ହୋଇଥାଏ। ଗୋଟିଏ ଧଳା ରଙ୍ଗର ହୋଇଥାଏ ଏବଂ ଅନ୍ୟଟି ଗୋଲାପ ରଙ୍ଗର ହୋଇଥାଏ। ତେଣୁ ଏହି ଯେଉଁ ସଦାବାହାର ଫୁଲଟି ହୋଇଥାଏ, ଏହା ମାତା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ବ୍ୟବହାର କରାଯାଇଥାଏ। କାହିଁକି ନା ଏହି ଫୁଲଟି ମାତା ଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ ହୋଇଥାଏ ଏବଂ ଏହା ମଧ୍ୟ ମାତା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ଉତ୍ତମ ମନାଯାଇଥାଏ। ଆଉ କେବେ ଯଦି ଆପଣଙ୍କ ଜୀବନରେ ଧନଜନିତ ସମସ୍ୟା ଆସୁଅଛି, ତେବେ ଆପଣଙ୍କୁ ଏହି ଫୁଲଟି ଧନଜନିତ ସମସ୍ୟାରୁ ରକ୍ଷା କରିପାରିବ। ଏହି ଧଳା ରଙ୍ଗର ଫୁଲଟି ଭଗବାନ ଶିବଙ୍କର ଅତ୍ୟନ୍ତ ପ୍ରିୟ ହୋଇଥାଏ। ଆପଣ ଯଦି ଏହି ଧଳା ରଙ୍ଗର ଫୁଲକୁ ଶିବଙ୍କୁ ଅର୍ପଣ କରୁଛନ୍ତି, ତେବେ ଆପଣଙ୍କର ସମସ୍ତ ପ୍ରକାର ମନସ୍କାମନା ପୂର୍ଣ୍ଣ ହୋଇଥାଏ। ତେବେ ଆପଣ ଯଦି ଏହି ଧଳା ରଙ୍ଗର ଫୁଲଟିକୁ ଭଗବାନ ଶିବଙ୍କୁ ଅର୍ପଣ କରି ନିଜର ମନସ୍କାମନା ଏବଂ ସମସ୍ୟାକୁ କୁହନ୍ତି, ଆପଣଙ୍କ କୁଣ୍ଡଳୀରେ ଯଦି ରାହୁ କେତୁ ଜନିତ ଦୋଷ ରହିଥାଏ, ତାହା ମଧ୍ୟ ଆପଣଙ୍କର ଖଣ୍ଡନ ହୋଇଯାଇଥାଏ ଏବଂ ଶନି ଗ୍ରହ ସହ ଜଡ଼ିତ ଯଦି କୌଣସି ବି ସମସ୍ୟା ଅଛି, ତାହା ମଧ୍ୟ ଆପଣଙ୍କର ଦୂର ହୋଇଯାଇଥାଏ। ଯଦି ଆପଣଙ୍କ କୁଣ୍ଡଳୀରେ ଶନି 7.5, ଶନି 2.5 ମହାଦଶା ଚାଲୁଅଛି, ତେବେ ତାହା ଠିକ୍ ମଧ୍ୟ ହୋଇପାରେ। ତେବେ ବନ୍ଧୁଗଣ, ପ୍ରଥମ ଉପାୟଟି ହେଉଛି ଆପଣଙ୍କୁ ଧଳା ରଙ୍ଗର ସଦାବାହାର ଫୁଲ ଆଣିବାର ଅଛି ଏବଂ ଶୁକ୍ରବାର ଦିନ ଆପଣ ଏହି ଉପାୟଟିକୁ କରିପାରିବେ ଅଥବା ଶନିବାର ଦିନ ମଧ୍ୟ ଆପଣ ଏହି ଉପାୟଟିକୁ କରିପାରିବେ। ତେବେ ଆପଣ ପ୍ରଥମ ଏହି ସଦାବାହାର ଗଛର ଫୁଲ, ଧଳା ରଙ୍ଗର ଫୁଲକୁ ଆଣନ୍ତୁ। ଆଉ ଆପଣ ଏହି ଫୁଲଟିକୁ ସୂର୍ଯ୍ୟାସ୍ତ ପରେ ତୋଳି କରି ଆଣନ୍ତୁ। ଆପଣ 21ଟି କିମ୍ବା 27ଟି ଫୁଲ ଆଣିପାରିବେ। 21ଟି ଫୁଲ ଯଦି ଆପଣ ଆଣୁଛନ୍ତି, ତାହା ପାଇଁ ଅଲଗା ଉପାୟ ରହିଅଛି ଏବଂ ଯଦି ଆପଣ 27ଟି ଫୁଲ ଆଣୁଛନ୍ତି, ତେବେ ମଧ୍ୟ ତାହା ପାଇଁ ଆପଣ ଅଲଗା ଉପାୟ ରହିଅଛି। ତେବେ ଯଦି ଆପଣ 27ଟି ଫୁଲ ଆଣିଛନ୍ତି, ତେବେ ଆପଣ 27ଟି ଫୁଲ ଆଣିକରି ଠାକୁର ଘରେ ବା ପୂଜା ଘରକୁ ଯାଆନ୍ତୁ ଏବଂ ଗୋଟିଏ ଶୁଦ୍ଧ ଦେଶୀ ଘିଅର ଦୀପ ଜଳାନ୍ତୁ ଏବଂ ସେଥିରେ ଆପଣ ଗୋଟିଏ ଲମ୍ବା ବଳିତାଟିଏ ଦିଅନ୍ତୁ। ତାପରେ ଆପଣ ଲାଲ ରଙ୍ଗର କପଡ଼ା ବିଛାଇ ଦିଅନ୍ତୁ। ତାପରେ ଆପଣ ସେଇ 27ଟି ଫୁଲର ମାଳା ପ୍ରସ୍ତୁତ କରନ୍ତୁ। ଏହାକୁ ଆପଣ କଦଳୀ ପଟୁଆରେ ମାଳା ପ୍ରସ୍ତୁତ କରିବେ। ଏହା ମନେ ରଖନ୍ତୁ ଯେ କେବେ ବି ଆପଣ ସୂତାର ପ୍ରୟୋଗ କରିବେ ନାହିଁ। ତାପରେ ଆପଣ ମାତା ଲକ୍ଷ୍ମୀଙ୍କର ବୀଜ ମନ୍ତ୍ର 27 ଥର ଉଚ୍ଚାରଣ କରିବେ। ତାପରେ ଏହାକୁ ମାତା ଲକ୍ଷ୍ମୀଙ୍କୁ ଅର୍ପଣ କରିଦେବେ। ତାପରେ ମାଙ୍କର ଆପଣଙ୍କୁ କୁକୁମ ଏବଂ ହଳଦୀ ଅର୍ପଣ କରନ୍ତୁ। ଏହାପରେ ଆପଣ ମାତା ଲକ୍ଷ୍ମୀଙ୍କର ଚାଳିଶା ପାଠ କରନ୍ତୁ। ଏହାପରେ ଆପଣ ମାତା ଲକ୍ଷ୍ମୀଙ୍କର ଆଳତି କରନ୍ତୁ। ଆଳତି କରିସାରିବା ପରେ ଆପଣ ଯେଉଁ ଲାଲି ରଙ୍ଗର କପଡ଼ା ବିଛାଇଥିଲେ, ତା ଉପରେ ଆପଣ ହଳଦୀରେ ଏକ ସ୍ୱସ୍ତିକ ବନାନ୍ତୁ। ତାପରେ ଆପଣ ସେଇ 27ଟି ଫୁଲର ମାଳା ବନେଇଛନ୍ତି, ତେବେ ସେଥିପାଇଁ ଆପଣ 27ଟି ଚାଉଳ ନିଅନ୍ତୁ। ଯଦି ଆପଣ 21ଟି ଫୁଲର ମାଳା ବନେଇଛନ୍ତି, ତେବେ ଆପଣ 21ଟି ଚାଉଳ ନେବେ ଏବଂ ଆପଣ ସେହି ଚାଉଳକୁ ନେଇ ସ୍ୱସ୍ତିକ ଉପରେ ରଖିବେ। ସେହି ଅକ୍ଷତ ରଖିବା ପରେ ଏହି ମନ୍ତ୍ରର ଜପ କରନ୍ତୁ। ମନ୍ତ୍ରଟି ହେଉଛି ଇଦମ୍ ଅକ୍ଷତମ୍ ମହାଲକ୍ଷ୍ମୀ ନମଃ। ଏହି ମନ୍ତ୍ରଟିର ଆପଣ ଉଚ୍ଚାରଣ କରିବେ। ତେବେ ଆପଣ ଯେଉଁ ମାଳାକୁ ଲକ୍ଷ୍ମୀଙ୍କୁ ଅର୍ପଣ କରିଛନ୍ତି, ସେହି ମାଳାଟିକୁ ଆଣି ଆପଣ କପଡ଼ା ଉପରେ ରଖିଦିଅନ୍ତୁ। ଯଦି ଆପଣ ମା ଲକ୍ଷ୍ମୀଙ୍କ ମନ୍ଦିରରୁ ସିନ୍ଦୁର ଆଣି ରଖିଛନ୍ତି, ନହେଲେ ଆପଣ ପୂଜା ଘରର ସିନ୍ଦୁର ବ୍ୟବହାର କରିପାରିବେ। ତେବେ ଏହି ମାଳାରୁ ଆପଣ କିଛି ସିନ୍ଦୁର ଛିଞ୍ଚି ଦିଅନ୍ତୁ। ଏହାପରେ ଆପଣ ସେହି କପଡ଼ାରେ ଏକ ପୁଟୁଳି ବନେଇ ଦିଅନ୍ତୁ। ତାପରେ ଆପଣ ସେହି ପୁଟୁଳିଟିକୁ ନେଇ ଧନ ରଖୁଥିବା ସ୍ଥାନରେ ରଖିଦିଅନ୍ତୁ। ମନେ ରଖନ୍ତୁ, ଆପଣଙ୍କୁ ଏହି ଉପାୟଟି ରାତି 8ଟା ପରେ କରିବାର ଅଛି। ଏହି ଉପାୟଟି ସୂର୍ଯ୍ୟାସ୍ତ ପରେ କୌଣସି ବି ସମୟରେ କରିପାରିବେ। କିନ୍ତୁ ଯଦି ଆପଣ ଏହି ଉପାୟଟିକୁ 8ଟାରୁ 9ଟା 15 ଭିତରେ କରନ୍ତି, ତେବେ ଏହା ସର୍ବୋତ୍ତମ ହୋଇପାରିବ। ତେବେ ବନ୍ଧୁଗଣ, ଆପଣ ଯଦି ଏହି ଉପାୟଟିକୁ ସଠିକ୍ ବିଧିବିଧାନରେ କରିନେଉଛନ୍ତି, ତେବେ ଆପଣଙ୍କୁ ଧନଜନିତ ସବୁ ସମସ୍ୟା ଦୂର ହୋଇଯାଇଥାଏ। ଆପଣ ଯଦି 21ଟି ଫୁଲ ନେଇଛନ୍ତି, ତେବେ ଏହି ଉପାୟଟିକୁ ଆପଣ ଲଗାତାର 5ଟି ଶୁକ୍ରବାର ପର୍ଯ୍ୟନ୍ତ କରନ୍ତୁ। ଆଉ ଯଦି ଆପଣ 27ଟି ଫୁଲ ମାଳା ପ୍ରସ୍ତୁତ କରିଛନ୍ତି, ତେବେ ଆପଣ ଲଗାତାର 4 ଗୋଟି ଶୁକ୍ରବାର କରନ୍ତୁ। ଶେଷ ଶୁକ୍ରବାର ଦିନ ଆପଣ ସେହି ପୁଟୁଳିଟିକୁ ନେଇ ଆପଣଙ୍କ ଘରର ପାଚେରୀ ମଧ୍ୟରେ କୌଣସି ସ୍ଥାନରେ ମାଟି ଖୋଳି ଏହି ପୁଟୁଳିଟିକୁ ପୋତି ଦିଅନ୍ତୁ। ତେବେ ଆପଣ ଏହି ଉପାୟଟିକୁ କରିବା ଦ୍ୱାରା ସ୍ଥାୟୀ ଲକ୍ଷ୍ମୀଙ୍କର ବାସ ହୋଇଥାଏ, ଯାହାଫଳରେ ଆପଣଙ୍କ ଘରେ କେବେ ବି ଧନର ଅଭାବ ହୋଇନଥାଏ କିମ୍ବା କୌଣସି ଆର୍ଥିକ ସମସ୍ୟା ଆସିନଥାଏ। ଦ୍ୱିତୀୟ ଉପାୟଟି ହେଉଛି, ଯଦି ଆପଣଙ୍କର କୌଣସି ମନସ୍କାମନା ପୂର୍ଣ୍ଣ ହୋଇପାରୁନାହିଁ, ତାହା ସନ୍ତାନ ଜନିତ ହେଉ କିମ୍ବା ବ୍ୟାପାର ସମ୍ବନ୍ଧୀୟ ହେଉ କିମ୍ବା ଆପଣଙ୍କର ଚାକିରି ସମ୍ବନ୍ଧୀୟ ହେଉ ବା ଜୀବନରେ ଆପଣଙ୍କର କୌଣସି ପ୍ରକାର ମନସ୍କାମନା ଥାଉ, ଯଦି ଆପଣଙ୍କର ତାହା ପୂର୍ଣ୍ଣ ହୋଇପାରୁନାହିଁ, ତେବେ ଆପଣ ଏହି ଉପାୟଟିକୁ ପାଳନ କରିପାରିବେ। ତେବେ ବନ୍ଧୁଗଣ, ଆପଣଙ୍କୁ ଏହି ଉପାୟଟି କରିବା ପାଇଁ ଗୋଲାପୀ ରଙ୍ଗର ସଦାବାହାର ଫୁଲର ଆବଶ୍ୟକ ପଡ଼ିବ। ତେବେ ଆପଣ ଏହି ଉପାୟ ପାଇଁ 9ଟି ଗୋଲାପୀ ରଙ୍ଗର ସଦାବାହାର ଫୁଲ ଆଣିବେ। ଏହା ସହିତ ଆପଣ ତମ୍ବାର ପାତ୍ର ନେବାର ଅଛି। ଆପଣ ଏହି ଉପାୟଟିକୁ ମଧ୍ୟ ସୋମବାର ଦିନ କରିପାରିବେ ଅଥବା ଆପଣ ଶନିବାର ଦିନ ମଧ୍ୟ କରିପାରିବେ। ତେବେ ଆପଣ ସୋମବାର ଦିନ ବ୍ରହ୍ମ ମୁହୂର୍ତ୍ତରୁ ଉଠି ସ୍ନାନ କାର୍ଯ୍ୟ ସାରି ନିଅନ୍ତୁ। ତାପରେ ଆପଣ ତମ୍ବା ପାତ୍ରରେ ଜଳ ଭର୍ତ୍ତି କରିଦିଅନ୍ତୁ ଏବଂ ସେଥିରେ ଆପଣ 9ଟି ସଦାବାହାର ଫୁଲ ପକାଇ ଦିଅନ୍ତୁ। ପାଣିକୁ ନେଇ ଆପଣ କୌଣସି ଶିବଙ୍କ ମନ୍ଦିରକୁ ଯାଆନ୍ତୁ ଏବଂ 108 ଥର ଶିବଙ୍କର ମନ୍ତ୍ର ଜପ କରନ୍ତୁ। ତାପରେ ସେହି ଜଳକୁ ଆପଣ ଶିବଲିଙ୍ଗରେ ଓମ୍ ନମଃ ଶିବାୟ କହି ଜଳ ଅର୍ପଣ କରନ୍ତୁ। ତେବେ ଆପଣ ଏକା ସାଙ୍ଗରେ ସଦାବାହାର ଫୁଲ ଏବଂ ଜଳ ଅର୍ପଣ କରୁଛନ୍ତି, ତେବେ ଆପଣଙ୍କ ଜୀବନରେ ଯେତେ ସବୁ ସମସ୍ୟା ଅଛି ତାହାର ସବୁ ସମାଧାନ ହୋଇଯିବ ଏବଂ ଆପଣଙ୍କର ସମସ୍ତ ପ୍ରକାର ମନସ୍କାମନା ପୂରଣ ହୋଇଯିବ। ଆପଣମାନେ ଏହି ଉପାୟଟିକୁ ଲଗାତାର 5ଟି ସୋମବାର ପାଳନ କରନ୍ତୁ। ତେବେ ତୃତୀୟ ଉପାୟଟି ଶନିଦେବଙ୍କୁ ପ୍ରସନ୍ନ କରିବା ପାଇଁ। ଯଦି ଆପଣଙ୍କୁ ଏପରି ଲାଗୁଛି କି କୁଣ୍ଡଳୀରେ ଆପଣଙ୍କର ଶନିଙ୍କର ଖରାପ ପ୍ରଭାବ ରହୁଅଛି, ଆପଣଙ୍କ ଉପରେ ଶନି 7.5 ଏବଂ ଶନି 2.5 ଚାଲୁଅଛି ବା ଶନି ମହାଦଶା ଚାଲୁଅଛି, ତେବେ ଆପଣ ଶନିଦେବଙ୍କୁ ପ୍ରସନ୍ନ କରିବା ପାଇଁ ଏହି ଉପାୟର ପାଳନ କରନ୍ତୁ। ତେବେ ଆପଣ ଶନିବାର ଦିନ ଏକ ସଦାବାହାର ଫୁଲ ନିଅନ୍ତୁ ଏବଂ ଆପଣଙ୍କ ସହିତ ସୋରିଷ ତେଲର ଦୀପ ନେଇ ଆପଣଙ୍କର ଘର ପାଖାପାଖି ଥିବା ଶନିଦେବଙ୍କ ମନ୍ଦିରକୁ ଯାଆନ୍ତୁ। ଆପଣ ଯେଉଁ ସୋରିଷ ତେଲର ଦୀପ ନେଇଥିବେ, ସେଥିରେ 9ଟି କିମ୍ବା 11ଟି କଳା ରାଶି ପକାଇ ଦିଅନ୍ତୁ ଏବଂ ସେଥିରେ ଆପଣ ଏକ ବଳିତା ପକାଇ ଦିଅନ୍ତୁ। ତାପରେ ଆପଣ ସେହି ଦୀପକୁ ଶନିଦେବଙ୍କ ସମ୍ମୁଖରେ ପ୍ରଜ୍ୱଳନ କରି ଶନି ଚାଳିଶାର ପାଠ କରନ୍ତୁ। ତାପରେ ସେଇ ଫୁଲଟିକୁ ଆପଣ ଶନିଦେବଙ୍କୁ ଅର୍ପଣ କରନ୍ତୁ। ଏହି ଉପାୟଟିକୁ ଆପଣ ଏହିପରି ଭାବରେ ପାଳନ କରିବା ଦ୍ୱାରା ଆପଣଙ୍କ ଜୀବନରେ ଚାଲିଥିବା ଶନି ମହାଦଶା, ଶନି 7.5, ଶନି 2.5ରୁ ମୁକ୍ତି ମିଳିଥାଏ ଏବଂ ଶନିଦେବଙ୍କର ଆଶୀର୍ବାଦ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହୋଇଥାଏ ଏବଂ ଆପଣଙ୍କ ଜୀବନରୁ ରାହୁ କେତୁ ଜନିତ ସମସ୍ୟା ମଧ୍ୟ ଦୂର ହୋଇଯାଇଥାଏ। ତେବେ ବନ୍ଧୁମାନେ, ଏହା ଥିଲା କିଛି ଉପାୟ ଯାହାଦ୍ୱାରା ଆପଣଙ୍କର ଦୁର୍ଭାଗ୍ୟ ସୌଭାଗ୍ୟରେ ପରିଣତ ହୋଇପାରିବ। ଧନ୍ୟବାଦ। ଜୟ ଜଗନ୍ନାଥ।